ମୁଁ ଅସ୍ମିତା ପାଣିଗ୍ରାହୀ, ମଧୁମତୀ କଲଚରାଲର ଗୋଟିଏ ଆୟୋଜିକା। ଆମେ ତିନି ଜଣ ଭିତରୁ ମୁଁ ଜଣେ ଆୟୋଜିକା।
ଆଜି ଆପଣଙ୍କର ଗୋଟେ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ରବୀନ୍ଦ୍ର ମଣ୍ଡପରେ, କଣ କହିବେ ସେ ବାବଦରେ?
ନାଇଁ, ଆଜି ଗୋଟେ ଆମେ ଅଭିନବ ପ୍ରୟାସ କରିଛୁ। ପାଞ୍ଚଟା ଅମୂଲ୍ୟ ରତ୍ନଙ୍କ ପରିବାରକୁ ଗୋଟିଏ ଷ୍ଟେଜରେ ଠିଆ ହେଇକି ସେମାନଙ୍କୁ ସମ୍ମାନିତ କରିବା ପାଇଁ ଇଚ୍ଛା କରିଛୁ ଆଉ ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ଆମର ଗୀତ ଚାଲିଛି, କିଛି ସମୟ ପରେ ସେମାନଙ୍କୁ ଆମେ ସମ୍ମାନିତ କରିବୁ, ତାଙ୍କ ପରିବାର ବର୍ଗକୁ ସମ୍ମାନିତ କରିବୁ।
କେତେ ଲୋକଙ୍କୁ ସମ୍ମାନିତ କରିବେ?
ଚିରସବୁଜ ଅକ୍ଷୟ ମହାନ୍ତିଙ୍କର ପରିବାର, ଆଉ ଆମର ଜୟଦେବ ପୁରସ୍କୃତ ପ୍ରଣବ ପଟ୍ଟନାୟକଙ୍କ ପରିବାର, ଆଉ ଅମୃତକଣ୍ଠ ଚିତ୍ତ ଜେନାଙ୍କ ପରିବାର, ଆଉ ରହିଲା ଆମ ଏଇ ଯୁଗର ସାଲବେଗ ସିକନ୍ଦର ଆଲାମଙ୍କ ପରିବାର। ପରିବାର ମୋ ଝିଅ ତ ଅଛନ୍ତି, ବର୍ତ୍ତମାନ ସିଏ ଆସିଛନ୍ତି। ଆଉ ରହିଲା ଆମର ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କର ପୁଅ ମହାପ୍ରସାଦ।
ମୁଁ ବେବିରାଣୀ ସାହୁ। ଆମର ମଧୁମତୀ କଲ୍‌ଚରାଲ୍ ଟ୍ରଷ୍ଟ ଆକ୍ଚୁଆଲି ଆମେ ତିନି ମୂର୍ତ୍ତି ମିଶିକି କରିଛୁ। ଅସ୍ମିତା ପାଣିଗ୍ରାହୀ, ବିଜୟଲକ୍ଷ୍ମୀ ପତି ଏବଂ ବେବିରାଣୀ ସାହୁ ମିଶିକି କରିଛୁ। ଆମର ଟ୍ରଷ୍ଟର ଲକ୍ଷ୍ୟ ହେଉଛି ଆମେ ଯେଉଁମାନେ ଆଜି ମାନେ ଓଡ଼ିଆ ଯେଉଁ ଭାଷା ଆମର ଆଉ ସବୁ ଲୁଚି ଯାଇଛି, ସଙ୍ଗୀତ ଲୁଚି ଯାଇଛି ଓଡ଼ିଆ ଇଏ, ସେଇଟାକୁ ଆମେ କେମିତି ଆଗକୁ ନେବୁ ଆଉ ସିଙ୍ଗର୍ସ ମାନଙ୍କୁ ଆମେ ସୁଯୋଗ ଦେଉଛୁ ସେଟାକୁ ମନେ ପକାଇ ଦେବା ପାଇଁ।
ଟ୍ରଷ୍ଟର ଲକ୍ଷ୍ୟ କଣ?
ପୁରୁଣା ଗୀତ ଆମେ ନେଇକି ଏଇଟା କରୁଛୁ।
କେତେ ସିଙ୍ଗର ଆଜି?
ଆଜି ଟୋଟାଲ 14 ଜଣ ସିଙ୍ଗର, ତ ଆମେ ସମସ୍ତଙ୍କୁ ଫେଲିସିଏଟ୍ କରୁଛୁ ଆଉ
କୋଉ କୋଉ ଟାଇପର ଗୀତ ଗାଇବେ?
ଆମେ ସବୁ ପୁରୁଣା ଗୀତ ଗାଉଛୁ, ମାନେ ଗାଉଛନ୍ତି। ତ ଆମର ପ୍ରଣବ ପଟ୍ଟନାୟକ ସାର୍ଙ୍କର, ତାପରେ ଅକ୍ଷୟ ମହାନ୍ତି ସାର୍, ପ୍ରଫୁଲ୍ଲ କର ସାର୍, ତାପରେ ଆମର ସିକନ୍ଦର ଆଲାମ ସାର୍, ଚିତ୍ତ ଜେନା ସାର୍ଙ୍କର, ଏମାନଙ୍କର ପୁରୁଣା ଗୀତ ସବୁ ନେଇକି ଆମେ ପ୍ରୟାସ କରୁଛୁ।
ଇଏ ହେଉଛି ଗୋଟେ ଜୀବନ୍ତ ସଙ୍ଗୀତର ପ୍ରବାହ। ଏଠି ଏତେ ଗାଉଛନ୍ତି ସମସ୍ତେ, ବଡ଼ ସାନ ମଝିଆ। ଏଇ ଯେଉଁ ଗୀତ ଗାଇବେ ଏବଂ କ'ଣ କହିବି, ସେମାନେ ସମସ୍ତଙ୍କ ଗୀତ ଗାଉଛନ୍ତି। ଯେଉଁମାନେ ସେମାନଙ୍କର ଅତି ପ୍ରିୟ ସଙ୍ଗୀତକାର, ସେମାନେ ଗୀତ ଗାଉଛନ୍ତି, ନୂଆ ପୁରୁଣା ମିଶିକି ଗାଉଛନ୍ତି। ମୁଁ ଏଠି ବସିକି ଯେତିକି ଶୁଣିଲି, ମୋ ମନ ଖୁସିରେ ପୁରିଗଲା। ଏ କିଏ, ଅକ୍ଷୟ ମହାନ୍ତି ଗାଉଛନ୍ତି ନା? ତାପରେ ପ୍ରଣବ ପଟ୍ଟନାୟକରେ ଗାଉଛନ୍ତି। ପ୍ରଣବ ପଟ୍ଟନାୟକ ତ ଆସିନାହାନ୍ତି, ଗାଉଛନ୍ତି। ଏଠି ସୁନ୍ଦର, କିଏ ଗାଉଛି?
ଏଇଟା କିଏ ଗାଉଛି? ଓ ସିଆର ସାର୍ ଗାଉଛନ୍ତି, ସିଆର ନାୟକ ଗାଉଛନ୍ତି।
କି ବ୍ୟୁଟିଫୁଲ, ବ୍ୟୁଟିଫୁଲ! ଆଉ ବହୁତ ବହୁତ ମାନେ ଆତ୍ମୀୟତା ଏବଂ ଏକାଠି ମିଶିକରି ଏଭଳିଆ ଗୋଟେ ଆୟୋଜନ କରିକିରି ସମସ୍ତଙ୍କୁ ଖୁସିରେ ମତୁଆଲା କରିବା, ଏଇଟା କିଛି କମି କଥା ନୁହଁ। ଏମାନେ ସମସ୍ତେ ଉଦ୍ୟୋଗୀ, ସେଇଥିପାଇଁ କି ମୁଁ ଟାଣି ହେଇକି ଆସିଛି, ମୁଁ ଆସିପାରୁନଥିଲି। Thank you.
Culture ଟ୍ରଷ୍ଟର ସେକ୍ରେଟାରୀ ଅଛି ଆଉ ଆମେ ତିନି ଜଣ ମିଶିକି ଏଟାକୁ ଆରମ୍ଭ କରିଥିଲୁ। ଆଉ ଅନ୍ୟ ମେମ୍ବରମାନେ ବି ଆମର ଅଛନ୍ତି, କିନ୍ତୁ ଆମେ ତିନି ଲେଡ଼ିଜ୍, ଆମକୁ ତ୍ରିମୂର୍ତ୍ତି ସମସ୍ତେ ଏବେ କହୁଛନ୍ତି। ଆମେ ଏଟାକୁ ବହୁତ ଆଗକୁ ନେବୁ ବୋଲି ବହୁତ ଇଚ୍ଛା। ଆଉ ଏସବୁ ଆଜି ଯେଉଁ ଥିମ୍ଟା ରଖିଛୁ, ଆମର ଯେଉଁ ପ୍ରଣବ ପଟ୍ଟନାୟକ, ପ୍ରଫୁଲ୍ଲ କର, ଅକ୍ଷୟ ମହାନ୍ତି ସାର୍ ଆଉ ଚିତ୍ତ ଜେନା ସାର୍ ଆଉ ସିକନ୍ଦର ଆଲମ ସାର୍, ସେମାନଙ୍କର ବହୁତ ବଡ଼ ବଡ଼ କଳାକାର। ସେମାନଙ୍କର ଗୀତମାନଙ୍କୁ ଆମେ ଛୋଟ ଦିନରୁ ଶୁଣି ଶୁଣି ଆସିଥିଲୁ। ଏବେ ସେ ଗୀତ ଗୁଡ଼ାକୁ ଟିକେ ଗାଇକି ଆମେ ନିଜକୁ ଧନ୍ୟ ମନେ କରିବୁ ବୋଲି ଏ ପ୍ରୋଗ୍ରାମ୍ କରିଛୁ ଏବଂ ସେଇମାନଙ୍କ ପରିବାର ଲୋକଙ୍କୁ ଟିକେ ଯେତିକି ପାରୁଛୁ ତାଙ୍କୁ ସମ୍ବର୍ଦ୍ଧିତ କରିବୁ, ସେତିକି ଆମର ଉଦ୍ଦେଶ୍ୟ।